ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ଭାବୁଥିଲି ଭୃସଙ୍ଗ ପତ୍ର ଡେମ୍ଫରେ ଲାଗିଥିବା ଅବସ୍ଥାରେ ଛାଣିକି ଖାଇବି ବୋଲି, କିନ୍ତୁ ସେମିତି ହେଇପାରିନଥିଲା। ଆଜି ଦେଖିଲା ବେଳକୁ ଗୋଟେ ଛୋଟ ଗଛ ବାଡ଼ିରେ ହେଇଛି ଆଉ ସେଥିରେ କଅଁଳିଆ ପତ୍ର ସବୁ ହେଇଛି। ତ ସେଥିପାଇଁ ବାଡ଼ିରେ ସବୁ ଡେମ୍ଫରେ ଲାଗିଥିବା ଭୃସଙ୍ଗ ପତ୍ର ତୋଳି ନେଇ ଆସିଥିଲି। ତାପରେ କିଛି ବେସନ, ଅଦା ଛେଚା, ରସୁଣ ଛେଚା, ଲୁଣ, ଲଙ୍କାଗୁଣ୍ଡ ଆଉ ଅଳ୍ପ ସୋଡ଼ା ସବୁକୁ ପକାଇକି ଗୋଳେଇକି 10 ମିନିଟ୍ ଘୋଡ଼େଇ ରଖିଦେଇଥିଲି। 10 ମିନିଟ୍ ହେଲା ପରେ ସେଥିରେ ଏଥର ଗୋଟାଳିଆ ଭୃସଙ୍ଗ ପତ୍ରକୁ ବୁଡ଼େଇକି ଗରମ ହେଲା ପରେ ତେଲକୁ ମୁଁ ଛାଣି ନେଲି। ଗୋଟେ ଗୋଟେ ପ୍ରଥମେ ଛାଣି ନେଇଥିଲି, ତାପରେ ଡବଲ ଡବଲ ଛାଣିଲା ପରେ ମୋର ରେଡ଼ି ହେଇଗଲା ଭୃସଙ୍ଗ ପତ୍ର ପକୁଡ଼ି। ତ ସବୁତକ ଛାଣିଲା ପରେ ପ୍ରଥମେ ବାପା ବୋଉଙ୍କୁ ଖାଇବାକୁ ଦେଇ ଦେଇଥିଲି। ସମସ୍ତଙ୍କୁ ଦେଇକି ଆସିଲା ପରେ ତାପରେ ଶାଶୁ ବୋହୂ ବସି ଯାଇଥିଲୁ ସନ୍ଧ୍ୟାବେଳେ ଭୃସଙ୍ଗ ପତ୍ର ପକୁଡ଼ିର ମଜା ନେବା ପାଇଁ। ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭଲରେ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।